ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସର ମଧ୍ୟରେ ସେବା ସମବାୟ ଆପଣଙ୍କ ଦ୍ବାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜରିପଡ଼ା ସେବା ସମବାୟ ସମିତିର ସମ୍ପାଦକ ପ୍ରଦୀପ ଶ୍ରୀ ଚନ୍ଦନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଣେଶ୍ୱର ପଣ୍ଡା, କେସିସି ବ୍ୟାଙ୍କ ଖୋର୍ଦ୍ଧା, ଜରିପଡ଼ା ସରପଞ୍ଚ ଉମାକାନ୍ତ ବେହେରା, ସେବା ସମବାୟ ସମିତି ସଭାପତି ସୁବନ୍ତ ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭୂମିହୀନ ଭାଗ ଚାଷୀମାନେ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଖରିଫ ଓ ରବି ଫସଲ ମାଧ୍ୟମରେ 1% ସୁଧରେ ଋଣ ଯୋଗାଣ ବିଷୟରେ ମଞ୍ଚାସୀନ ଅତିଥିମାନେ ଚାଷୀମାନଙ୍କୁ ଅବଗତ କରାଇଥିଲେ। ତତ୍ସହିତ ମତ୍ସ୍ୟ ଚାଷ, ବିଭିନ୍ନ ପ୍ରକାରର ପଶୁ ଚାଷ, କୁକୁଡ଼ା ଚାଷ ଆଦି ଋଣ ନେଇ ଚାଷୀମାନେ କିଭଳି ଉପକୃତ ହୋଇପାରିବେ ସେହି ବିଷୟରେ ଆଲୋକପାତ କରିଥିଲେ। ସଭା ଶେଷରେ ଅତିଥିମାନେ ଚାଷୀମାନଙ୍କୁ ନୂତନ ପାସବହି ଖାତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ କୃଷକମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।